ମାତ୍ର 4 ବର୍ଷ ବୟସରୁ ଗୀତ ଗାଇ ଆସୁଛନ୍ତି। ଗୀତ ଭିତରେ କେମିତି କମ୍ପ୍ଲିଟ କଲେ ପାଠପଢ଼ା? ଜାଣନ୍ତୁ କେତେ ପାଠ ପଢିଛନ୍ତି ବଲିଉଡ ଗାୟିକା ସୁନିଧି ଚୌହାନ। ଲୋକପ୍ରିୟ ବଲିଉଡ ଗାୟିକା ସୁନିଧି ଚୌହାନ ତାଙ୍କ ଦମଦାର ଆୱାଜ ପାଇଁ ସବୁବେଳେ ଚର୍ଚ୍ଚାରେ ରୁହନ୍ତି। ଏବେ hot and sizzling stage performance ପାଇଁ ସୁନିଧିଙ୍କୁ ନେଇ ବି ଟାଉନରେ ଚର୍ଚ୍ଚା ଆହୁରି ବଢ଼ିଛି। ନିଜ ଗାୟିକୀରେ ଖୁବ୍ କମ୍ ବୟସରୁ ଲୋକଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ଜାଗା ବନେଇ ପଡ଼ିଥିଲେ ସୁନିଧି। ତାଙ୍କୁ ବଲିଉଡର ଜଣେ ସଫଳ ଗାୟିକାଙ୍କ ମଧ୍ୟରୁ ଜଣେ ବୋଲି ମାନାଯାଏ। ତେବେ ସୁନିଧି କେବଳ ହିନ୍ଦୀ ଭାଷାରେ ନୁହେଁ, ବରଂ ମରାଠୀ, କନ୍ନଡ, ତେଲୁଗୁ, ତାମିଲ, ପଞ୍ଜାବୀ, ବଙ୍ଗାଳୀ, ଆସାମୀ, ଓଡ଼ିଆ, ନେପାଳୀ ଏବଂ ଉର୍ଦ୍ଦୁ ଆଦି ଅନେକ ଭାଷାରେ ଗୀତ ଗାଇ ସାରିଛନ୍ତି। ପିଲାବେଳୁ ହିଁ ସଙ୍ଗୀତ ପ୍ରତି ସୁନିଧିଙ୍କର ଦୁର୍ବଳତା ରହିଥିଲା। ସେଥିପାଇଁ ମାତ୍ର 4 ବର୍ଷ ବୟସରୁ ସେ ନିଜ କ୍ୟାରିୟର ଆରମ୍ଭ କରିଦେଇଥିଲେ। ପିଲାବେଳେ ଅନେକ ମନ୍ଦିର ଏବଂ ସ୍ଥାନୀୟ ପ୍ରୋଗ୍ରାମ ମାନଙ୍କରେ ସେ ଗୀତ ଗାଉଥିଲେ। ତାଙ୍କ ପିତା ଦୁଷ୍ମନ୍ତ କୁମାର ଚୌହାନ ଜଣେ ଥିଏଟର ପର୍ସନାଲିଟି ଥିଲେ। ତେଣୁ ବାପାଙ୍କଠାରୁ ଇନ୍ସପିରେସନ ନେଇ ସୁନିଧି ପିଲାବେଳୁ ହିଁ ରିଆଲିଟି ଶୋ ମାନଙ୍କରେ ଭାଗ ନେବା ଆରମ୍ଭ କରିଦେଇଥିଲେ। ଏହାର ଫଳସ୍ୱରୂପ ଟିନ୍ ଏଜ୍ ଯାଏଁ ପହଞ୍ଚିବା ବେଳକୁ ସୁନିଧି ଜଣେ ସିଙ୍ଗିଂ ସେନ୍ସେସନ ବନିସାରିଥିଲେ। ଗୀତ ଗାଇବାରେ ତାଙ୍କର ଏମିତି ନିଶା ଥିଲା ଯେ ଏହାକୁ ସେ ନିଜ ଜୀବନର ଲକ୍ଷ୍ୟ ବନେଇ ଦେଇଥିଲେ। ଗୀତ ଗାଇବା ପାଇଁ ସୁନିଧି ସ୍କୁଲ ଛାଡ଼ି ଦେଇଥିଲେ, ଯେଉଁଥିପାଇଁ ମାତ୍ର ଦଶମ ଶ୍ରେଣୀରୁ ସେ ଆଗକୁ ପାଠ ପଢ଼ି ପାରିନଥିଲେ। ସେ ଦିଲ୍ଲୀର ଗ୍ରୀନୱେ ମଡର୍ଣ୍ଣ ସ୍କୁଲରେ ପାଠ ପଢୁଥିଲେ। ପାଠ ଛାଡ଼ିବା ପରେ ସୁନିଧି ନିଜ ସିଙ୍ଗିଂ କ୍ୟାରିୟରରେ ଦ୍ରୁତ ଗତିରେ ଆଗକୁ ବଢ଼ିଥିଲେ। 1996ରେ ରିଲିଜ୍ ହୋଇଥିବା ଫିଲ୍ମ ଶସ୍ତ୍ରର ଗୀତ ଲଡ଼କି ଦିବାନୀ ଲଡ଼କା ଦିବାନାରୁ ନିଜ ବଲିଉଡ କ୍ୟାରିୟର ଆରମ୍ଭ କରିଥିଲେ ସୁନିଧି। ଏଥିରେ ସେ ଲୋକପ୍ରିୟ ଗାୟକ ଉଦିତ ନାରାୟଣଙ୍କ ସହ ଗୀତ ଗାଇଥିଲେ। ଏହା ପରଠୁ ନିଜ କ୍ୟାରିୟରରେ ସେ ବଲିଉଡ ପ୍ରେମୀଙ୍କୁ ଅନେକ ହିଟ୍ ଗୀତ ସବୁ ଭେଟି ଦେଇଛନ୍ତି ଓ ଏବେ ବି ବଲିଉଡରେ ସକ୍ରିୟ ରହିଛନ୍ତି। ତେବେ ଆପଣଙ୍କୁ ସୁନିଧିଙ୍କର ଦମଦାର ଆୱାଜ କେତେ ଭଲ ଲାଗେ, ଆମକୁ କମେଣ୍ଟ କରି ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।